ରାଜ୍ୟର ଅନ୍ୟ ସ୍ଥାନ ଭଳି ଢେଙ୍କାନାଳ ସହରରେ ବି ହୋଲିକୁ ନିରାଡ଼ମ୍ବର ଭାବରେ ପାଳନ କରୁଥିବା ଲୋକ ଦେଖିବାକୁ ମିଳିଛି। ସହରରେ ଥିବା ଲୋକମାନେ ପରିବାର ମଧ୍ୟରେ ଏବଂ କିଛି ଅନୁଷ୍ଠାନ ମଧ୍ୟରେ ହୋଲି ପର୍ବ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ କୁମାର ସାହୁ।
ପବିତ୍ର ହୋଲି, ଏ ହୋଲିକୁ କରୋନା ମହାମାରୀ ଫିକା କରିଦେଇଛି। ତଥାପି ପରମ୍ପରା ପାଳିବା ପାଇଁ ଜଗତ ଉଦ୍ଧାର ମଞ୍ଚ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଭାବରେ ଏହି ହୋଲିକି ପାଳନ କରୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଗତ ଉଦ୍ଧାର ମଞ୍ଚର କାର୍ଯ୍ୟକର୍ତ୍ତା ଅଛନ୍ତି। ତ ସାର୍, କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ଏହି ହୋଲିକୁ କିଭଳି ଭାବରେ ପାଳନ କରାଯାଉଛି?
ହାପି ହୋଲି ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ। ରଙ୍ଗର ପର୍ବ ହେଉଛି ହୋଲି। ମନରେ ଉମଙ୍ଗ, ନୂଆ ନୂଆ ସୃଷ୍ଟି, ନୂଆ ନୂଆ ଭାବନା, ନୂଆ ନୂଆ ଚିନ୍ତାଧାରା ଆମେ ନେଇଛେ। ଆମକୁ କରୋନା, ବିଶ୍ୱ ମହାମାରୀ କରୋନା ସାରା ପୃଥିବୀକି କବଳିତ କଲା ଭିତରେ ଭାରତବର୍ଷର ବିଶେଷ କିଛି ବିଗାଡ଼ି ପାରିନି। ଆଉ ଓଡ଼ିଶା ଏବଂ ତା ମଧ୍ୟରେ ଢେଙ୍କାନାଳରେ ଭାଇଚାରା ଯେମିତି ରହିବା କଥା ରହିଛି। ଗତ ଥର ଆମେ ଆପଣମାନେ ଜାଣିଥିବେ ସାଧା ହୋଲି, ହର୍ବଲ ହୋଲି କରିଥିଲୁ। ଏଥର ରଙ୍ଗର ହୋଲି କରିଛୁ, କିନ୍ତୁ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ସାଉଣ୍ଡ ନାହିଁ, ଶବ୍ଦ ନାହିଁ, ଗ୍ୟାଦରିଂ ନାହିଁ, କମ୍ ଲୋକ ଭିତରେ, ଆପଣାର ଭିତରେ, ଭାଇଚାରା ଭିତରେ ହୋଲି ଚାଲିଛି। ବହୁତ ଲୋକ ଆସିଛନ୍ତି, ଯୋଡ଼ି ହେଉଛନ୍ତି, ଆହୁରି ଯୋଡ଼ି ହେବେ।
ଏ ବର୍ଷ ତ ସରକାର ତରଫରୁ କଟକଣା କରାହେଇଛି, କୌଣସି ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳା ହେବ ନାହିଁ। ତେଣୁ ଆମେ ମଧ୍ୟ ଗତ ବର୍ଷ ଓନ୍ଲି ଚନ୍ଦନ ଦେଇକି, ଚନ୍ଦନ ସମସ୍ତେ ଦେଇକି ମଧ୍ୟ ପାଳନ କରିଥିଲୁ। ଏ ବର୍ଷ ମଧ୍ୟ ରଙ୍ଗ ସେଭଳିଆ କିଛି ନାହିଁ, ଅଭିର ଟିକେ ଦେଇକି ଅଳ୍ପ କିଛି ଜନସାଧାରଣ ଆମର ଯେଉଁ ଜଗତ ଉଦ୍ଧାର ମଞ୍ଚର ସଦସ୍ୟମାନଙ୍କୁ ନେଇ ପାଳନ କରୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ଯାହା କରୋନା ଭିତରେ କଟକଣା ଅଛି ତା ଭିତରେ ପାଳନ କରୁଛୁ।
ରଙ୍ଗର ପର୍ବ, ସମ୍ପର୍କର ପର୍ବ, ଭାଇଚାରାର ପର୍ବ ହେଉଛି ହୋଲି ପର୍ବ। ଏଥର କରୋନା ମହାମାରୀ ଯୋଗୁଁ ଆମେ କଟକଣା ମଧ୍ୟରେ ଆମେ ହୋଲି ଉତ୍ସବ ପାଳନ କରୁଛୁ। ତଥାପି ଆମର ସବୁ ସଦସ୍ୟମାନେ ଆସି ଏହି ହୋଲିକୁ ଉତ୍ସବକୁ ପାଳନ କରୁଛନ୍ତି। ସମସ୍ତଙ୍କୁ ହାପି ହୋଲି।
ଯାହା ଦେଖୁଥିଲେ, ସମସ୍ତଙ୍କ ମନରେ ଏଇ ଯେଉଁ ରଙ୍ଗର ପର୍ବ, ହୋଲିର ପର୍ବ, ଭାଇଚାରାର ପର୍ବ, ଏହାକୁ ନେଇ ଢେଙ୍କାନାଳ ସହରରେ ବିଭିନ୍ନ ଛକମାନଙ୍କରେ ଗହଳି ହୁଏ। କିନ୍ତୁ ଚଳିତ ବର୍ଷ କରୋନା ସ୍ଥିତିକୁ ଦେଖି କେବଳ ପରିବାର ଭିତରେ ଏବଂ ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ଏହି ହୋଲିର ପର୍ବ ଅନୁଷ୍ଠିତ ହେଉଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।